ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଗାଧା ପାଧା ହେଇକି ଅଲରେଡ଼ି ରେଡ଼ି ହେଇଛି, ପୂଜାପୂଜି କାମ ବି ସରିଗଲାଣି। ଯେହେତୁ ଆଜି ଗେଷ୍ଟ ଆସିବେ, ତାଙ୍କ ପାଇଁ ମୁଁ କିଛି ସ୍ପେଶିଆଲ୍ ବନାଉଛି। ଆଉ ସ୍ପେଶିଆଲିଟି କ'ଣ ଆପଣମାନେ ନିହାତି ଜାଣିବା ପାଇଁ ଚାହିଁବେ। ତ ଚାଲନ୍ତୁ, ସେ ସ୍ପେଶିଆଲିଟି କ'ଣ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରୁଛି। ଫାଷ୍ଟ ଚଟଣି ପାଇଁ ରେଡ଼ି କରିଦେଉଛି। ଇଆଡ଼େ ମଟର ଆଉ ଆଳୁ ବସେଇଦେଲି, ଜିରା ଟିକେ, ତେଜପତ୍ର ଟିକେ ଦେଇକି, ଲୁଣ ଟିକେ, ହଳଦୀ ଟିକେ ଦେଇକି ବସେଇଦେଲି। ସେ ତାର ହେଲେ ଇଆଡ଼େ ମୋର ଚଟଣି ପାଇଁ ଚାଲିଲା। ଜିରା ଟିକେ, ଟମାଟୋ ଟିକେ ପକେଇଛି। ତାପରେ ଟିକେ ରସୁଣ ପକେଇଦେବା। ରସୁଣ ପାଇଁ କଞ୍ଚା ଲଙ୍କା ତିନିଟା ପକେଇଦେବା। ଫ୍ରାଏ କରିଦେବା, ଅଦା ଟିକେ ପକେଇବା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଫାଇନାଲି ମୋର ଚକୁଳି ରେଡ଼ି। ଇଆଡ଼େ ବରାକୁ ଚକୁଳି। ତାପରେ ଦେଖିବା କ'ଣ କରାଯିବ। ଆଉ ତରକାରୀ ପାଇଁ ମଧ୍ୟ ମଟର ଆଳୁ ସିଝି ଯାଇଛି, ତରକାରୀ ହେଇଯିବ। ତାପରେ ଚଟଣି ପାଇଁ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କେମିତି କରୁଛି ମୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଖାଉ ଖାଉ ଅଧାରେ ଭୁଲି ଯାଇଥିଲି, ଆଉଥରେ ବନେଇଲି। ତ ବରା, ଚକୁଳି, ତରକାରୀ, ଚଟଣି ମୋ ସଙ୍ଗାତୁଣୀ ଆଉ ମୁଁ ବସିକି ଖାଉଛୁ। ଖାଇସାରିଲା ପରେ କଥା ହେବା। ସମସ୍ତଙ୍କୁ ଦିଆହେଲା, ଭୁଲିଗଲି ଭିଡ଼ିଓ ବନେଇବା। ସମସ୍ତେ ଖାଇସାରିଲେଣି। ତ ଏବେ ହେବ ଚିକେନ୍ ଆଉ ଭାତ। ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ୍ ରୋଷେଇ ହେଉଛି ଆଉ ଭାତ। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଜଳଖିଆ ପତ୍ର ଖାଇବା ସରିଗଲାଣି। ତାପରେ ଏବେ ହେଉଛି ରୋଷେଇ, ଭାତ ଆଉ ଚିକେନ୍ ଟିକେ ହେବ, ଆଉ ଡାଲି ଫାଲି କିଛି ନାହିଁ। ଦେଖନ୍ତୁ ମାନେ କେମିତି ମୁଁ ଚିକେନ୍ ବନାଏ, ଆପଣମାନଙ୍କ ସହିତ ମୋ ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ ତାହେଲେ ଆପଣମାନେ ବି ଟ୍ରାଏ କରିବେ। ତେଲ ଟିକେ ପଡ଼ିବ, ତାପରେ ତେଜପତ୍ର, କଞ୍ଚା ଲଙ୍କା ପକାଇବି, ତାପରେ ଦେଖାଉଛି କ'ଣ କ'ଣ ହେବ। ଆଉ ତ ଫ୍ରେଣ୍ଡସ୍, ଚିକେନ୍ ହେଇକି ରେଡ଼ି। କାରଣ ଯେତେବେଳେ ମୁଁ ଚିକେନ୍ ବନେଇଲି ସେତେବେଳେ ଏମିତି କିଛି ଆମର ଇମ୍ପୋର୍ଟାଣ୍ଟ ପର୍ସନ୍ ଟିକେ ଫୋନ୍ କଲେ, ରିଲେଟିଭ୍ସ, ତ ତାଙ୍କ ସହିତ କଥା ହେବାରେ ବ୍ୟସ୍ତ ରହିଗଲି। ସେଥିପାଇଁକା ଦେଖନ୍ତୁ ଚିକେନ୍ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ ନେଇପାରିଲିନି। ସୋ ଆପଣଙ୍କୁ ହେଇସାରିଲା ପରେ ଫାଇନାଲି ଦେଖିଦେଲି। ଏଥିରେ କେବଳ ଗୋଟେ ଜିନିଷ ଅଭାବ ହେଇଗଲା, ଆଉ ସେଇଟା ହେଉଛି ଧନିଆ ପତ୍ର। ସକାଳୁ ଯାଇଥିଲେ ହେଇଥାନ୍ତା, ତାଙ୍କେ ବ୍ୟସ୍ତରେ ଅଫିସ୍ ପଳେଇଲେ, ତେଣୁକରି ଆଉ ମୁଁ ପଠେଇ ପାରିଲିନି। ଆଉ ଯେମିତି ହେବ ଦେଖିବା, କିନ୍ତୁ ଭାବୁଛି ଟେଷ୍ଟ ହେଇଥିବ। ତ ଚାଲନ୍ତୁ ସର୍ଭ କରିବା। ସରେ ଖାଇଲା ବେଳକୁ ଆପଣଙ୍କ ସହିତ ସେୟାର କରୁଛି ଟେଷ୍ଟ କେମିତି ହେଇଛି, ତାଙ୍କ ଠାରୁ ପଚାରିବେ, ସିଏ ଖାଇବେ। ଚାଲନ୍ତୁ, ଆଜି ଗେଷ୍ଟମାନଙ୍କ ପାଇଁ ଭାତ ଆଉ ଚିକେନ୍ ରେଡ଼ି। ଚିକେନ୍ ପୁରା ମସ୍ତ। ମୁଁ ଅଏଲ୍ ଏତେ ଖାଇନି, ସେଥିପାଇଁ ନର୍ମାଲ୍ ଅଏଲ୍ରେ ପଡ଼ିଛି। ଆଉ ଲଙ୍କା ବି ନାହିଁ ବେଶୀ, କାରଣ ଛୋଟ ପୁଅ ଅଛି। ସୋ କଲର୍ ଫଲର୍ ନାହିଁ, ଆଉ ଦେଖିକି ଯାହା ହେଇଥିବ। ଖାଇଲା ପିଠା ବନେଇବା ପରା। ହଁ, ଭାତ ଚିକେନ୍ ନାହିଁ, ନାକ ବାହାରିନି ନାଇଁ କି ଧନ? ଖାଇଦେଲ। ଆଉ ଭାତ ଖାଇବୁ? ହେ ଝୋଳ ବାଟେ ଖାଇଦେ। ସମସ୍ତେ ଖାଇ ବସିଛନ୍ତି। ତ ଏପଟ ଆମ ସଙ୍ଗାତ ମା ଖାଇ ବସିଛନ୍ତି। ତାଙ୍କର ଖାଇସାରିଲା ପରେ ଆମେ ଖାଇବୁ। ଆଉ ଖାଇବା ପିଇବା ରେଡ଼ି ହେଇଗଲା, ସମସ୍ତଙ୍କୁ ସର୍ଭ କରିଦେଲି। ପୁଅ ଖାଇ ବସିଛନ୍ତି ସେପଟ। ଖାଇବୁନି? ହଁ, ଯେତେ ଖାଇବୁନି ରଖିଦିଅ। ମମି କୋଉଟା ଖାଇବିନି। ସମସ୍ତେ ଖାଇ ବସିଛନ୍ତି। ଖାଇସାରିଲା ପରେ ଆମେ ଆମର ସଙ୍ଗାତଙ୍କର ମୋର ଖାଇବୁ ଲାଷ୍ଟରେ। ଆଉ ଫାଇନାଲି ସମସ୍ତେ ଖାଇସାରିଲା ପରେ ସଙ୍ଗାତୁଣୀ ଆଉ ମୁଁ ବସିକି ଖାଉଛୁ। ଆଉ ପୁଅ ସଙ୍ଗାତ ଖାଇକି ଧୋଇଗଲେ ଏଠି। ଏ ଖାଇବୁ କ'ଣ ଆହୁରି? ଏ କି ଖାଇ ଦେଇକିରି ଦେଖୁଛୁ ତ, ସବୁ ସରିଲେ, ସିଏ ସବୁ ସରିଗଲା। ଗୁଡ୍ ବୟ ହେଇଛି ଆଜି। ଆଉ ଚିକେନ୍, ଭାତ, ଲଙ୍କା, ପିଆଜ। ଫାଇନାଲି ଆଜି ହେଉଛି ମୋ ସଙ୍ଗାତମାନଙ୍କ ସହିତ ଲାଷ୍ଟ ବ୍ଲଗ୍, କାରଣ ଯିବା ପାଇଁ ଅଲରେଡ଼ି ରେଡ଼ି ହେଇଗଲେ ସେମାନେ, ବାହାରିଲେ। ମାର୍କେଟରେ ଟିକେ କିଛି କାମ ଅଛି, ସେ କାମ ସାରିଲା ପରେ ଯିବେ। ହେଲେ କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖିବା। ଏବେ ଆସିକି ରାତି କେତେଟା ହେଲାଣି ଦେଖିଦେବା। 11ଟା ପରେ କିନ୍ତୁ ହେଇଥିବ ଗ୍ୟାରେଣ୍ଟି। ଆଉ ନାଇଁ, 11ଟା ପରେ ହେଲାଣି। ଆଉ ଜଷ୍ଟ ଖାଇ ପିଇ ସାରିଲୁ। ଖାଇସାରିଲା ପରେ ଆଗେ ତାଙ୍କର କାମ ଲାଗି ପଡ଼ିଛନ୍ତି। ଇଆଡ଼େ କ'ଣ ଅଫିସ୍ କାମ ମୁଁ ଜାଣିନି, ଖୋଲେ ବସିଛନ୍ତି ତାଙ୍କର, ସେ କାମ ଲାଗି ପଡ଼ିଛନ୍ତି, ସବୁ ପକେଇଛନ୍ତି। ମଶା ଓଲଟେ ଲଗା ହେଇଛି, ମଶା ପ୍ରବଳ ହେଉଛି। ତ ଆଙ୍କେ କାମ ଚାଲନ୍ତୁ, ଆମେ ଆମର ରେଷ୍ଟ ମାରିବା, ଆଉ କ'ଣ କରିବା, ତାଙ୍କର ତ କାମ ଚାଲିଛି।
ଏବେ ଆସିକି 11ଟା, 11:30। ଦେଖିଲେ ଆପଣମାନେ ସେ କ'ଣ ସବୁ କାମ କରିଛନ୍ତି। ଆଉ ମୁଁ ମଧ୍ୟ ଖାଇ ପିଇ ସାରିକିରି ବର୍ତ୍ତମାନ ରେଡ଼ି ହେଇସାରିଲିଣି ଶୋଇବା ପାଇଁ। ତ ରାତିରେ ଶୋଇପଡ଼ିବାଟା ପାଇଁ ରେଡ଼ି ହେଇଗଲିଣି। ଆଉ ଆପଣମାନଙ୍କୁ ମଧ୍ୟ ଗୁଡ଼୍ ନାଇଟ୍। ଆଉ ଆଶା କରୁଛି ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖିକି ବହୁତ ଏନ୍ଜୟ କରିଥିବେ।
ଯେ ସଙ୍ଗାତ ସଙ୍ଗାତୁଣୀ ଆଉ ପୁଅ ପଳେଇବେ ବୋଲି, ହେଲେ ଗୋଟେ କାମ ଥିଲା ମାର୍କେଟରେ, କିନ୍ତୁ ସେଇ କାମଟା ହେଇପାରିଲାନି। ଯେହେତୁ ସେମାନେ ନେକ୍ସଟ ଟାଇମ୍ ନିହାତି ଆସିବେ। ହେଲେ ତା ପୂର୍ବରୁ ଏତିକି କହିଦେଉଛି, ସେମାନଙ୍କ ସହିତ ଲାଷ୍ଟରେ ଯେତେବେଳେ ମୁଁ ଆସିଲି, ହଠାତ୍ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୋ ପୁଅ ସହିତ କଥା ହେଇ ହେଇ ମାନେ ହଠାତ୍ରେ ପଳେଇ ଆସିଲି, ତେଣୁକରି ଆଉ ଭିଡ଼ିଓ ବନେଇ ପାରିଲିନି। ତ ସେଠୁ ମାର୍କେଟରୁ ସଙ୍ଗାତ ଆସିକି ପୁଣି ଥରେ ମୋତେ କ୍ୱାର୍ଟରରେ ଛାଡ଼ିଦେଲେ, ତାପରେ ପଳେଇଲେ। ଆଉ ମାଆଙ୍କ ସହିତ ମାର୍କେଟ ଯିବାର ଥିଲା, କିନ୍ତୁ ହେଇପାରିଲାନି। ତାପରେ ପୁଣି ଥରେ ଆମେ ସନ୍ଧ୍ୟାରେ ତାଙ୍କେ କଲା ପରେ ମୁଁ ପଳେଇ ଆସିଲି। ଆଉ ତ ଏଇଟା ହେଉଛି କଥା। ତ ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ନିହାତି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ ନିହାତି କରିବେ। ଯଦି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ନିହାତି ଭାବିବି ଆପଣମାନଙ୍କ ଠାରୁ କମେଣ୍ଟ ଗୋଟେ ନିହାତି। ଆଜି ଏଣ୍ଡ କରୁଛି। ଆଉ ଯେହେତୁ ରାତିରେ ଏଣ୍ଡ କରୁଛି ସାଙ୍ଗମାନେ, ତାହେଲେ ଆପଣମାନଙ୍କୁ ଗୁଡ଼୍ ନାଇଟ୍। କିନ୍ତୁ ମୁଁ ଜାଣିଛି ସକାଳେ ଭିଡ଼ିଓଟି ଅପଲୋଡ଼ ହେବ, so that good morning advance. ତ ଚାଲନ୍ତୁ ଭିଡ଼ିଓଟି, କାରଣ ଗୁଡ଼୍ ମର୍ଣ୍ଣିଂ ବି ହେଇଗଲା, 12ଟା ପରେ ହେଇଗଲା। ତ ଏଇ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଫର୍ ୱାଚିଂ। ଆଉ ପୁଣି ଥରେ ଯେତେବେଳେ ଦେଖା ହେବ, ସେତିକି ପର୍ଯ୍ୟନ୍ତ till then take care, bye bye.